Hello friends, welcome to Competition Success. ଦେଖନ୍ତୁ, ଆପଣମାନଙ୍କର OSSSC examination ସରିଯାଇଛି। ଏହାର କାଉନସେଲିଂ ପ୍ରୋସେସ୍ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କିପରି ଭାବରେ ହେବ ଏବଂ କେଉଁ ପୋଷ୍ଟରେ ଆପଣମାନଙ୍କର ହେଇଯାଇଛି, କିପରି ଭାବରେ ଆପଣମାନେ ଜାଣିବେ, ପୁରା ଡିଟେଲ୍ ଡେମୋ ଆପଣମାନଙ୍କୁ ଦେଖେଇବି। ତ ନିଶ୍ଚିତ ଭାବରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କଟଅଫ୍ ବିଷୟରେ ବି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟେ ଦେବି। ଯଦି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ ନିଶ୍ଚିତ ଭାବରେ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା କିପରି ଭାବରେ ଆସିବ। ଦେଖନ୍ତୁ, ପ୍ରଥମ ଆସିବ ସିରିଏଲ୍ ନମ୍ବର ହିସାବରେ, ଆପଣମାନଙ୍କର ସିରିଏଲ୍ ନମ୍ବର ଆସିଯିବ, କ୍ଲିଅର୍। ତାପରେ ଦେଖନ୍ତୁ, ଆପଣମାନଙ୍କର ସିରିଏଲ୍ ନମ୍ବର ପରେ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ID, ସେଇଟା ବି ଆସିଯିବ କି ରୋଲ୍ ନମ୍ବର ଆସିବ ଏବଂ ଆପଣମାନଙ୍କର ନାଁ ଯାହା ଯାହା ଥିବ ଶୋ କରିବ। ଏବଂ ଏହାପରେ ଆପଣମାନଙ୍କର ଯେଉଁ କାଟାଗୋରୀଟା ଏଭଳି ଭାବରେ ଶୋ କରିବ ଏବଂ କେତେ ମାର୍କ ଆପଣମାନେ ସିକ୍ୟୋର କରିଛନ୍ତି, ତ ନିଶ୍ଚିତ ଭାବରେ ଏଇଭଳି ଭାବରେ ଦେଖେଇବ। ତାପରେ ହେଉଛି କ'ଣ ନା ଆପଣମାନଙ୍କର ଦେଖନ୍ତୁ, ଯଦି ଆପଣମାନଙ୍କର ଫିଜିକାଲ୍ କେଉଁ କେଉଁ ପୋଷ୍ଟ ପାଇଁ ହେଇଛି, କେଉଁ କେଉଁ ପୋଷ୍ଟ ହେଇନି। ଯଦି ଆପଣମାନଙ୍କର ଯେଉଁ ପୋଷ୍ଟ ହେଇଯାଇଥିବ, ଯଦି ଫିଜିକାଲ୍ ନଥିବ, ତ ନିଶ୍ଚିତ ଭାବରେ ନୋ ଲେଖା ହେଇଥିବ। ଯଦି ଫିଜିକାଲ୍ ଥିବ, ତ ନିଶ୍ଚିତ ଭାବରେ ଏସ୍ ଲେଖା ହେବ, କ୍ଲିଅର୍। ଏବଂ ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଯଦି ହେଇଥିବ, ତ ନିଶ୍ଚିତ ଭାବରେ ସେ ଡିଷ୍ଟ୍ରିକ୍ଟ ୱିଥ୍ କେଉଁ କେଉଁ ପୋଷ୍ଟ ହେଇଛି, ସେଇଟା ନିଶ୍ଚିତ ଭାବରେ ଲେଖା ହେଇଥିବ ଏଇ ସାଇଡ଼୍ରେ, କ୍ଲିଅର୍। ତାପରେ ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଏଠି ଅମିନ ହେଇଛି, SFS ହେଇଛି, EC ହେଇଛି ଏବଂ ଅମିନ। ତାହେଲେ ଏଇଭଳି ଭାବରେ ସବୁ ଡିଟେଲ୍ ଭାବରେ ଦେଖେଇବ। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର କୌଣସି ଫିଜିକାଲ୍ ଟେଷ୍ଟ ଥିବ, ତ ନିଶ୍ଚିତ ଭାବରେ ଏଠି ୟେସ୍ ଲେଖା ହେଇଥିବ। ତ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବେ ଏବଂ କିଛି ଡେଟ୍ ଦିଆଯିବ ରେଜଲ୍ଟ ବାହାରିବା ପରେ, କ୍ଲିଅର୍। ତାପରେ ଦେଖନ୍ତୁ, ଆପଣମାନଙ୍କର କଟଅଫ୍ କଥା ଯଦି ଆମେ କହିବା, ଆପଣମାନଙ୍କର କଟଅଫ୍ କେତେ ଯିବ? ଯଦି ଆମେ କହିବା ଆପଣମାନଙ୍କର ଅମିନରେ, ଯଦି ଅମିନରେ ଆପଣମାନଙ୍କର 125ରୁ 130 ଭିତରେ ଅଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ମାନେ ସେଫ୍ ସ୍କୋର୍ ବୋଲି ଆପଣମାନେ ଜାଣି ରଖନ୍ତୁ, କ୍ଲିଅର୍। ଯଦି ଆପଣମାନେ ଆମେ କହିବା SFS କଥା, ଦେଖନ୍ତୁ, SFS କଥା, ତାହେଲେ ଆପଣମାନଙ୍କର ଯଦି 110ରୁ 120 ଭିତରେ ଅଛି, ତ ଆପଣମାନେ ସେଫ୍, କ୍ଲିଅର୍। ଯଦି ଆମେ କହିବା ARI କଥା, ଦେଖନ୍ତୁ, ARI କଥା ଯଦି ଆମେ କହିବା, ସେଭଳି ଭାବରେ 125ରୁ 130 ଭିତରେ ଯଦି ଆପଣମାନଙ୍କର ରହିଛି, ତ ନିଶ୍ଚିତ ଭାବରେ ଆପଣମାନେ ସେଫ୍, କ୍ଲିଅର୍। ଯଦି ଆମେ କହିବା, ଦେଖନ୍ତୁ, EC କଥା, ଦେଖନ୍ତୁ, EC କଥା ଯଦି କହିବା, ତାହେଲେ ଆପଣମାନଙ୍କର ଯଦି ଅଛି 115ରୁ 120, ତ ନିଶ୍ଚିତ ଭାବରେ ଆପଣମାନଙ୍କର ସେଫ୍, କ୍ଲିଅର୍। ତାହେଲେ ଏଇଭଳି ଭାବରେ ଆପଣମାନଙ୍କର କଟଅଫ୍ ଯାଇପାରେ। ତ ନିଶ୍ଚିତ ଭାବରେ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ, ଫିଜିକାଲ୍ ପାଇଁ ଲାଗନ୍ତୁ। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।